ପରଲୋକରେ ୮୨ ବର୍ଷ ବୟସର ବୃଦ୍ଧା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶୁଣ୍ଠିରା ଗଣ୍ଡିବେଡ଼ ପଞ୍ଚାୟତର ପୂର୍ବପଡ଼ା ଗ୍ରାମର ମଦନ ମୋହନ ଲେଙ୍କାଙ୍କ ସ୍ତ୍ରୀ ଲକ୍ଷ୍ମୀମଣି ଲେଙ୍କାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କର ୮୨ ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ସୋମବାର ଅପରାହ୍ନ 12 ଘଟିକା 30 ମିନିଟ୍ ସମୟରେ ପରିବାରବର୍ଗଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର ପାଞ୍ଚ ପୁତ୍ର ଓ ପୁତ୍ରବୋହୂ, ନାତି ନାତୁଣୀ, ନାତୁଣୀ ଜ୍ୱାଇଁ, ଝିଅ, ପରିବାର ଲୋକ ମୃତ୍ୟୁଶଯ୍ୟା ନିକଟରେ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ଏଥିସହିତ ବଡ଼ ପୁତ୍ର ବସନ୍ତ କୁମାର ଲେଙ୍କା, ମଝିଆ ପୁତ୍ର ମାନସ କୁମାର ଲେଙ୍କା, ନାତୁଣୀ ଜ୍ୱାଇଁ ରାଜୀବ କୁମାର ଦାସ ଉପସ୍ଥିତ ଥିଲେ। ଖବର ପାଇ ଶେଷ ଦର୍ଶନ ପାଇଁ ପାଖ ପଡ଼ୋଶୀମାନଙ୍କର ଗହଳି ଲାଗିଥିଲା। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସ୍ନେହୀ, ମେଳାପୀ ପ୍ରକୃତିର ଲୋକ ଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।